ଅରେଞ୍ଜ ଜୁସ୍ ତ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ କ'ଣ କେବେ ଆପଣ ଅରେଞ୍ଜ ବର୍ଫି ଟ୍ରାଏ କରିଛନ୍ତି? ଦେଖନ୍ତୁ, ମୋର ବର୍ଫି କେତେ ସୁନ୍ଦର ଦେଖାଯାଉଛି ଏବଂ ପିସ୍ ପିସ୍ ହେଇ ସେଇଟା ଏକଦମ ବର୍ଫି ଆକାରରେ ବାହାରୁଛି। ଦେଖନ୍ତୁ, ବହୁତ ହି ସଫ୍ଟ ହେଇଛି, ବହୁତ ହି ସଫ୍ଟ, ଖାଇବାକୁ ବହୁତ ଭଲ ଲାଗିବ। ଚାଲନ୍ତୁ କହୁଛି ୟାର ପ୍ରୋସେସ୍। ଗୋଟେ କେଜିଟି ଅରେଞ୍ଜ ନେଇଗଲି ଏବଂ ତା'ର ସବୁ ମଞ୍ଜି ଗୁଡ଼ାକ ସଫା କରି ସବୁ ମଞ୍ଜି ଗୁଡ଼ାକ ସବୁ ଅଲଗା କରିଦେଲି। ହେଲା, ମଞ୍ଜି ବିଲକୁଲ ରଖିବେନି, ନାଇଁ ତ ପୁରା କଡ଼ବା ହେଇଯିବ। ତାକୁ ଗୋଟେ ଷ୍ଟ୍ରେନରରେ ଭଲ ଭାବରେ ଛାଣି ଦେଇ ଅରେଞ୍ଜ ଜୁସ୍ ମୋର 3 କପ୍ ବାହାରିଲା ଏବଂ ସେଥିରେ ମୁଁ ଗୋଟିଏ କପ୍ କର୍ଣ୍ଣଫ୍ଲୋର୍ ଦେଇ ଭଲ ଭାବରେ ତାକୁ ଲମ୍ସ ଫ୍ରି କରି ଘାଣ୍ଟି ଦେଲି ଏବଂ ସେଥିରେ କିଛି ଫୁଡ଼୍ କଲର୍ ଦେଲି। ଅନ୍ୟ ଏକ କଢ଼େଇରେ ଚିନିର ଗୋଟେ ଚାଷନୀ ବନେଇଦେଲି ଏବଂ ସେଇ ଲମ୍ସ ଫ୍ରି ବାଲା ପେଷ୍ଟକୁ ସେଥିରେ ଦେଇ ବଢ଼ିଆ ସେ ସେଟାକୁ କରିଦେଲି। ଦେଖନ୍ତୁ, କେତେ ଥିକ୍ ହେଇଗଲା ସେ ତା'ର ମିଶ୍ରଣଟା। ଆଉ ତା'ର ଟେକ୍ସଚର୍ ଭଲ ରହିବା ପାଇଁ ମୁଁ ଘିଅ ଦେଇଦେଲି। ଗୋଟେ କେକ୍ ଟିନ୍କୁ ସେଥିରେ ଗ୍ରିଜ୍ କରିଦେଲି ଏବଂ କିଛି ପମ୍ପକିନ୍ ସିଡ଼୍ ଦେଇଦେଲି ଏବଂ ମୋର ଯେଉଁଟା ପେଷ୍ଟ ଥିଲା, ଯେଉଁଟା ଥିକ୍ ହେଇକି ରହିଥିଲା, ସେଇଟାକୁ ମୁଁ ସେଥିରେ ଦେଇଦେଲି କେକ୍ ଟିନ୍ରେ। ଆଉ ତା ଉପରେ କିଛି ଘିଅ ଲଗେଇ ଗ୍ରୀସ୍ କରିଦେଲି। ତାକୁ ଗୋଟେ ଘଣ୍ଟାଟେ ଛାଡ଼ିଦେବେ। ତ ମୁଁ ଫ୍ରିଜ୍ରେ ରଖିବାକୁ ବିଲକୁଲ ପଡ଼ିବନି। ଆଉ ରୁମ୍ ଟେମ୍ପରେଚରରେ 1 ଆୱାର ପରେ ସେଇଟା ଅଟୋମେଟିକ୍ ହିଁ ବାହାରି ପଡ଼ିବ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର କରିବେ।